ହଁ।
ଆଲୋ, ମୋ ଆଇବ୍ରୋର ଯେତିକି ଚୁଟି ତୋ ମୁଣ୍ଡରେ ସେତିକି ନଥିବ। ତୁ ମୁଣ୍ଡ ଧୋଇକି ତା ଦେହରେ ଗୋଟେ ବାନ୍ଧିଛୁ ଗାମୁଛା।
ସ୍କୁଲ ଯିବୁନି।
ସ୍କୁଲ ଯିବୁନୁ କି କ'ଣ କି ଆଜି? ମନ ହଉନି? ଆଲୋ ଆଲୋ, ମୁଁ କାହିଁକି କହିବି? ତୋ ମା ମୋତେ ପାଟି କରିବ ନା, ସ୍କୁଲ ଯା, ସ୍କୁଲ ଯା, ଆସିବୁ ଗୋଟେ।
ଶୁଭାନର ଭବନ୍ତ।
ନାଚିଲା ଖାଲି ଆଉ ମୋର ଆଜି ଆସିଲା। ଏତେ ଗୁଡ଼ିଏ ନଗେଇକା ହେଲା ପରେ ଭଲ ଲାଗେ ନା, ଖାଲି ଡାଲମା ଆଉ ଭାତ କେତେ ସୁନ୍ଦର ଲାଗୁଛି। Hello everyone, welcome back to my channel. ମୁଁ ରୁବି, ଆପଣଙ୍କୁ ସ୍ୱାଗତ କରୁଛି ରୁବି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଆଜି ଆମର ହରିବଂଶ ଯେହେତୁ ବସିବ, ସେଥିଲାଗି ସକାଳୁ ଗାଧେଇ ପାଧେଇ ମୁଣ୍ଡ ସଫା କରି ପୁରା ରେଡ଼ି। ବର୍ତ୍ତମାନ ଯିବୁ ଟିକେ ମନ୍ଦିରକୁ, ଠାକୁରଙ୍କ ଘରକୁ ନେଇକି ଆସିବୁ। ପୂଜା ପାଠ ହେବ, ଘିଅ ପୋଡ଼ା ହେବ, ତାର ଟିକେ ନୀତି ହେବ ଠାକୁରଙ୍କର। ଆଉ ହରିବଂଶ ବସିଲେ କ'ଣ ହୁଏ, କ'ଣ ନାହିଁ, କ'ଣ ପୂଜା କେମିତି ହୁଏ, ଚାଲନ୍ତୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବି। ପିତିରି ଆସିକି ଆମ ଘରରେ ପହଞ୍ଚି ଯାଇଛି। ପିତି, ତ ମୁଣ୍ଡ ଧୋଇଛୁ?
ହଁ।
ଆଲୋ, ମୋ ଆଇବ୍ରୋର ଯେତିକି ଚୁଟି ତୋ ମୁଣ୍ଡରେ ସେତିକି ନଥିବ। ତୁ ମୁଣ୍ଡ ଧୋଇକି ତା ଦେହରେ ଗୋଟେ ବାନ୍ଧିଛୁ ଗାମୁଛା। ସ୍କୁଲ ଯିବୁନୁ କି କ'ଣ କି ଆଜି? ମନ ହଉନି? ଆଲୋ ଆଲୋ, ମୁଁ କାହିଁକି କହିବି? ତୋ ମା ମୋତେ ପାଟି କରିବ ନା, ସ୍କୁଲ ଯା, ସ୍କୁଲ ଯା, ଆସିବୁ ଗୋଟେ ପଳେଇ ଆସିବୁ ବ୍ୟାଗ୍ ନେଇକି।
ନା, ହେଡ଼ମାଷ୍ଟର।
ଆଉ କିଏ ଏବେ ହେଡ଼ମାଷ୍ଟର?
ହେଡ଼ମାଷ୍ଟର କିଏ ହେଇନାହାନ୍ତି।
ଛାଡ଼ୁନାହାନ୍ତି। ଆଜି କି ବାର କହ? ଡାଲମା ଭାତ ମିସ୍ ହେଇଯିବ, ଖାଇବୁନୁ?
ତା ନାହିଁ, ସେଟା କିଛି ନାହିଁ, କାହିଁକି ଖାଇବୁନି?
ଯିବୁନୁ? ଯିବୁ ନା, ଯା ନା, ତୁ ଯା ନା, ତୁ ଯିବୁ, ଯିବୁ, ହଁ, ତୁ ଯିବୁ। ତୁ ଚାଲ, ମନ୍ଦିରରୁ ଆସି ପଳେଇବୁ, ଚାଲ।
ନା, ମୁଁ ଦରକାର।
ହଁ, ଚାଲ। ତୁ ମୁଣ୍ଡ ଫୁଣ୍ଡ ଧୋଇକି ବେଣୀ ପାରୁଛୁ, ସ୍କୁଲ ଯା। ତୁ ଗଲେ ସିନା ସ୍କୁଲକୁ ଏମିତି ପୁରା ଷ୍ଟାଇଲ୍ ମାରିକି।
କି?
ଓ, ବେଶୀ ଛୁଆ ହେଲେ ଷ୍ଟାଇଲ୍ ମାରିକି ଯିବୁ। କ'ଣ କହୁଛୁ, ଯିବୁନୁ? ଯିବୁ, ଯିବୁନୁ? ନା ନା ନା, ତୁ ଯା ନା, ତୁ ଯା।
ଯା ଯା ତୁ।
ହେ ନା, ତୁ ଯା, ସ୍କୁଲ ଯିବୁ ଲୋ, ତୁ ଯିବୁ ସ୍କୁଲ। ତୁ ସ୍କୁଲ ଗଲେ ଆମେ ଯୋଉ ମଜା, ତୁ କହନା, ନୀତି ହବ, ପୂଜା ହବ। ନା ନା ନା, ତୁ ଯିବୁ, ଯା ଯା, ତୁ ଯା।
ନା ନା, ତୁ ଯା କରିବୁ।
ଯିବୁ ନା, ସ୍କୁଲ ଯିବୁ।
ନା ନା, ମୁଁ ଯିବୁ, ଆଜି ମନ ହଉନି।
ତୁ ସେ ଯୋଉ ମୁଣ୍ଡରେ ବାନ୍ଧିଛୁ, ବେଶୀ ମତେ ଭାରି ହସ ମାଡୁଛି ତା ଦେଖିଲା ବେଳକୁ।
ମୁଁ ହଲେଇ ଦେଇକି ଆଉଛି।
ଇରି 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 ଇରି। ତାପରେ ବି ତୁ ସ୍କୁଲ ଯିବୁ।
ନା ନା, ମୋର କି ଯିବା ଭଲ ଲାଗୁନି।
ଭଲ ଲାଗୁନି? ଆଉ କ'ଣ ମାନେ ତୋ ଅସୁବିଧା କ'ଣ ହଉଛି?
ତମ ସାଙ୍ଗେ ଟିକେ ଖେଳିତେ ଇଏ କରିଦେନି।
ଖେଳିଥାନ୍ତୁ, ମୁଁ ଛୋଟ ଛୁଆ, ତୁ ଖେଳିବୁ।
ମାମୁଁ ସାଙ୍ଗେ।
ହଁ, ଲୁ ବାପୁ ଲୁ, ଇସ୍ ଲୁ ବାପୁ। ଶଙ୍ଖ, ଘଣ୍ଟ ଆଉ ପାଣି, ପାନ ଗୁଆ ନେଇ ଚାଲୁ, ଠାକୁରଙ୍କୁ ବରିଣୀ କରିକି ଆଣିମୁ।
ଯାହା ଟିକେ କହିଦେଇକି ଆସିବୁ।
ଆବେ ତୁ କାହିଁକି ଏମିତି ହଉଛୁ? ଲେଟ୍ କରିଦେବା ତ ଯିବୁନୁ ସ୍କୁଲ।
ନା, ତୁ ଯା।
ତୁ ଗାଧେଇନୁ କଣ ପାଇଁ ଆଇଲୁ? ପଳେଇ ଆଇଲୁ? ଖାଲି ମୁହଁ ଧୋଇଦେଲେ ହେଇଗଲା? କହିଲା ଖାଲି ମୁହଁ ଧୋଇ ଦେଇଛି, ଆଉ କ'ଣ ଦରକାର?
ଦେଖ, ମୁଁ ମୁଣ୍ଡ ସଫା କରିଛି, ମୁଣ୍ଡ।
ତ ଥଣ୍ଡା କାହିଁ ଦେଖିଆ, ଥଣ୍ଡା କାହିଁ ଦଉନି, ପିଇ ଦିଏ। ତୋ ପେଟ ଖେଞ୍ଚୁଛି କାହିଁକି? କୋଉଠି କିଏ ଖେଞ୍ଚି ଦେଲା ଦେଖିଆ? ସ୍କୁଲ ନ ଯିବା ବାହାନା। 10ଟା ହେଲା ମାନେ ରୋଗ ବାହାରିଲା। ସରି, 8:30 ବେଳକୁ ବାହାରିବ। କେତେବେଳେ ତାଙ୍କନି? 11ଟା ପର୍ଯ୍ୟନ୍ତ, ତାପରେ ସରିଗଲା।
ସରିଗଲା। 11ଟା 10:30 ପର୍ଯ୍ୟନ୍ତ, 10ଟା, 10:30 ଇଏ।
ହଁ, 10:30 ସରିଯିବ।
ଖାଲିବେ।
କାଇଁ ଗାଧେଇକି ଯା ଆସିବେ। ଜଗନ୍ନାଥଙ୍କ ମନ୍ଦିର ହେଉଛନ୍ତି, ଶ୍ରୀରାମଙ୍କ ମନ୍ଦିର ହେଉଛନ୍ତି, ବିଶ୍ୱନାଥଙ୍କ ମନ୍ଦିର। ଚାଲ, ସେ ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ।
ତମେ ଆଗେ ନା ମୁଁ ଆଗେ ଯିବି?
ବଜେଇ ଶଙ୍ଖ।
ହଁ।
ବଜେଇବି।
ପାଣି।
ଶୁଭଂ ଭବନ୍ତୁ, ସର୍ବଶୁଭାନର ଭବନ୍ତୁ।
ଜେଜେମା ପୂଜାରେ ବସିଛନ୍ତି। ଇଏ କଣ ଶୋଇ ପଡ଼ିଲାଣି ଗୋଟେ ଏଇଠି। ମୁଁ ସେପଟେ।
ବାଟି।
ଏ ଚଗଲା କାଇଁ ହଉଛୁ ଡୁଗଲି? ରାଗିକି ନିଜ ଚୁଟିଟା ନିଜେ ଉପାଡ଼ି ଦଉଛି।
ସବୁ ଚୁଟି ଉପରେ ଦଉଛି।
ନମ ନମ କରିଦିଅ। ଓହୋ, ନମ କରିଦିଅ। ମୋ ଦେହ ଭଲ କରିଦିଅ। ଡୁଗୁଲି, ଟିକେ ମୋର ହାତୀ ହସିଥିଲ।
ମାମା, ମାମା, ଟିକେ ନାଚିଦେନି। ଟିକେ ଟିକେ ହସିଦେନି, ଟିକେ ମୁହଁରେ ହାତ ଦେଇକି। ମାମା, ଟିକେ ମୁହଁ ଟିକେ।
ମୋର ହାତୀ ହସି, ମୋର ହାତ ଦେଇକି ଟିକେ ହସିଦେନି। ହସି ନାଚିଲା ଖାଲି ଆଉ। ମୋର ହାତୀ ହସିଲା। ଓ ଜେଜ ଧୋତି ଗଳି ପଡ଼ିବ। ଡୁଗୁଲି, ଜେଜଙ୍କ ଧୋତି ଗଳି ପଡ଼ିବ ଘରେ।
ପୁରା ଖିଚ ଖିଚ।
ଭଗବତେ ବାସୁଦେବାୟ ସ୍ୱାହା ନମଃ ଦେବାୟ। ଓಂ ନମଃ ଜଗନ୍ନାଥାୟ ସ୍ୱାହା ଜଗନ୍ନାଥାୟ, ବଳଭଦ୍ରାୟ ବଳଭଦ୍ରାୟ, ସୁଭଦ୍ରାୟ ସୁଭଦ୍ରାୟ, ସୁଦର୍ଶନାୟ ସୁଦର୍ଶନାୟ, କୃପେ ଗରୁଡ଼ାୟ ସ୍ୱାହା ଗରୁଡ଼ାୟ, ପତିତ ପାବନାୟ ସ୍ୱାହା ପତିତ ପାବନାୟ। ଓಂ ନମଃ ଆଦିତ୍ୟାଦି ନବଗ୍ରହ। ନାରାୟଣ।
ମୋ ଝିଅକୁ ଟିକେ ଦଉନା। ହଁ, ଆଜି ହେଇଛି ଭଜା ଆଉ ରୁଟି। ଆଜି ଯେହେତୁ ଫାଷ୍ଟ ହରିବଂଶ ବସିଛି, ତ ରୁଟି ଭଜା ହେଇଯାଇଛି ଖାଇବା ପାଇଁ। ଏବେ 5 ଦିନ ଖାଇବେନି, ବିନା ପିଆଜ ରସୁଣ ସବୁ ଖାଇବେ ସମସ୍ତେ, ବିନା ପିଆଜ ରସୁଣ ଖାଇବେ। ସେଇଥିପାଇଁ ଭଜା ଆଉ ରୁଟି ତ ହେଇଛି। ଚାଲ, ଭଲ ତ ହେଇଛି। 5 ଦିନ ବିନା ପିଆଜ ରସୁଣ, ହଁ ଭଗବାନ। ବର୍ତ୍ତମାନ ନୀତି ପିଠା ଚୁଲି ଥୁଆ ହେଇଛି, ଏଠି ମୁଗ ଥୁଆ ହେଇଛି, ଖେଚୁଡ଼ି ହେବ ଠାକୁରଙ୍କ ପାଇଁ। ତୁ ହିସାବରେ ତୁ ଏକୁଟିଆ ଖାଇଦେଲୁ, ମୋତେ ଡାକିଲୁନୁ। ହଁ, ତ ଜ୍ୱର ହେଇଛି କ'ଣ? ମୁଁ ତ ଭଉଣୀ ନା, ତୋ ପାଇଁ ମୁଁ ଜୀବନ ଦେଇପାରେ। ଖାଇବିନି?
ଏଡ଼େ ବେଇମାନି ତୁ କେମିତି ହେଲୁ? ଦେଖିବାକୁ ଆମରି ଘରେ ତୁ ଅଛୁ ନା, ଦେଖିବାକୁ ଆସିବି ତ। କାମ କରି କରି ମୋ ଜୀବନ ଭରିଗଲାଣି। ତୁ ଯୋଉ ଶୋଇଛୁ ଏଇ ରଜା ଖଟରେ, ଓହୋ ହୋ।
ସମସ୍ତେ ଛୁଇଁକି ଗଲେଣି ତୁ।
ଛୁଇଁକି ଗଲେଣି।
ଆଉ ଚେକ୍ କରୁଛନ୍ତି ଜ୍ୱର ଅଛି କି ନାହିଁ।
ତତେ ଛୁଇଁବେ କହେ, ମୁଁ ତ ଛୁଇଁଲି। ମାଲୋ, କଣ ଏଇଟା? ଚେକ୍ କରୁଛନ୍ତି ଜ୍ୱର ଅଛି। କୋଉଥିରେ କାନ୍ଦୁଛି। ଖା ଲାଗିବ, ଡାଲମା ଲାଗିବ। ଲଙ୍କା ଦେଇଛି, ଆଉ ଚକୁଡ଼ି ଖାଇବ। ହେ, ଏଇଟା ମୋର ନା, ମୁଁ ଟିକେ ବେଶୀ ଡାଲମା ନେଇଯିବି। ଯାହା ହଉ, ମୁଁ ନିଜେ ବାଢ଼ୁଛି।
ଡାଲମା।
ଲେମ୍ବୁ। ଏବେ 5 ଦିନ ପୁରା ନିରା, ମାନେ କ'ଣ କହିଲୁ, ବିନା ପିଆଜ। ଓହୋ, ଡାଲମାକୁ ଦେଖିକି ଜଣାପଡ଼ୁଛି ଅତି ସୁନ୍ଦର ଡାଲମା ହେଇଛି। ବନେଇଛନ୍ତି ଆମର ରଷିଆରୁ ଆସିଥିବା ରୋଷେଇଆ। ହସି। ଅରୁଆ ତ ଡାଲମା, ଖେଚୁଡ଼ି ଖେଚୁଡ଼ି। ଏତେ ଗୁଡ଼ିଏ ନଗେଇକା ହେଲା ପରେ ଭଲ ଲାଗେ ନା, ଖାଲି ଡାଲମା ଆଉ ଭାତ କେତେ ସୁନ୍ଦର ଲାଗୁଛି।
ପ୍ରସାଦ ଆଉ କୋଉଠି ଏଇଠି ଯେ ପ୍ରସାଦ।
ଅତି ସୁନ୍ଦର।
ଅପରେଟର ବାଇକ୍ ବଜଉଛନ୍ତି। ଅପରେଟର ଆମର ଏଇ ଗୀତ ବଜାଉଛନ୍ତି। ଟିକେ ବ୍ରେକ୍ ମିଳୁଛି ଏବେ ସନ୍ଧ୍ୟା ଦର୍ଶନ ପରେ। ଆଜି କିଛି ଇଆଡ଼େ ସିଆଡ଼େ ଗୀତ ବାଜୁନି, କେବଳ ଭଜନ। 5 ଦିନ ଯାକ ଭଜନ ହେଲା। ଅପରେଟର, 5 ଦିନରୁ ଗୋଟେ ଦିନ ବି ଗୀତ ମାନେ ବନ୍ଦ ନ ହୁଏ ଯେମିତି। ଯେତେବେଳେ ଟିକେ ଫାଙ୍କା ମିଳିବ, ଆସିକି ତମେ ଗୋଟେ ଗୀତ ବଜେଇଦବ। ଯେମିତି ଏ ଯାଆନ୍ତିନି ପ୍ରଚାର ଗାଡ଼ିରେ ଟିକେ, ହଁ ହେଇଗଲା ହେଇଗଲା ଗୋଟେ ଗୀତ। ଓ ଅପରେଟର, ସରି, ବସ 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 ବସ, ଚେୟାରଟା ପ୍ଲିଜ୍ ଗ୍ରହଣ କର। ବାସ୍, ଏବେ ଲାଗିଲା ଅପରେଟର ସାର୍, ମୁଁ ତା ଜାଗାରେ ବଜେଇବି।